ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭକୁଆ ବନାଉଛି ଏମଜିଏମ୍ କମ୍ପାନୀ। ଏପଟେ ପେଟ ପାଇଁ ଜୀବନକୁ ବାଜି ଲଗାଇଛନ୍ତି ଶ୍ରମିକ। ସେପଟେ ଧୂଳି ଧୂଆଁ ପାଇଁ ଯମଦଣ୍ଡ ପାଉଛନ୍ତି ଗ୍ରାମବାସୀ। କୁଆଡ଼େ ଗଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ କୁଆଡ଼େ ଗଲେ ଶ୍ରମ ଅଧିକାରୀ? କମ୍ପାନୀ ଉପରେ ପଡୁନି କି ମାଲିକଙ୍କ ନଜର? ଦିନକୁ ଦିନ ଏମଜିଏମ୍ ମିନେରାଲ୍ସ କମ୍ପାନୀ ନାମରେ ଆସୁଛି ସଙ୍ଗୀନ ଅଭିଯୋଗ। କମ୍ପାନୀର ଆଖପାଖ ଅଞ୍ଚଳରେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ପ୍ରଦୂଷଣ। ଆଉ ଏହି ପ୍ରଦୂଷଣ ବିଷଜ୍ୱାଳାରେ ଛଟପଟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କେତେ ଅବା ଗୁହାରୀ କରିବେ, ଆଉ ଗୁହାରୀ କରିଲେ ସୁଣୁଛି ବା କିଏ? ତେବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ବାରମ୍ବାର ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିବା ହେଉ ଅବା ବିଷାକ୍ତ ଧୂଳିଧୂଆଁ ପାଇଁ ସ୍ଥାନୀୟ ଅଞ୍ଚଳକୁ ଦିନକୁ ଦିନ ପ୍ରଦୂଷଣ ବଳୟ ମଧ୍ୟରେ ବନ୍ଦୀ କରିବା ହେଉ, ଏହାରି ଭିତରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଏମଜିଏମ୍ ମିନେରାଲ୍ସ କମ୍ପାନୀ ନାମରେ। ପ୍ରଦୂଷଣ ନିଯୁକ୍ତି ଏବଂ ବାହାର ଜିଲ୍ଲାର ପିଲାଙ୍କୁ ଆପ୍ରେଣ୍ଟିସ୍ ନାମରେ ତାଲିମ ଦେବା ନାଁରେ ଏମଜିଏମ୍ କମ୍ପାନୀ ନିଜର ପ୍ରିୟା ପ୍ରୀତିର ଉଚ୍ଚ ପଦାଧିକାରୀଙ୍କ ସମ୍ପର୍କୀୟମାନଙ୍କୁ ଥଇଥାନ କରୁଥିବା ବେଳେ ଜମିହରା କିମ୍ବା ପାରିପାର୍ଶ୍ୱିକ ଗ୍ରାମର ପିଲାମାନଙ୍କୁ ନିଯୁକ୍ତି କିମ୍ବା ଆପ୍ରେଣ୍ଟିସ୍ ନ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ଖୁବ୍ ଶୀଘ୍ର ଅଞ୍ଚଳବାସୀଙ୍କ ତରଫରୁ ବଡ଼ ଧରଣର ଧାରଣା ଦିଆଯିବା ସହିତ କମ୍ପାନୀ ଫାଟକରେ ତାଲା ପକାଇବାକୁ ଅଣ୍ଟା ଭିଡ଼ିଲେଣି।
ଲ୍ୟାଣ୍ଡ ଆକ୍ୱିଜିସନ ଅଥରିଟି ରହିବ, କମ୍ପାନୀ ଅଥରିଟି ରହିବ, କଲେକ୍ଟର ଚେୟାରପର୍ସନ ହେବେ, ଏମଏଲଏ ଏମପି ରହିବେ। ତେବେ ସଠିକ ଗୋଟେ ନିର୍ଦ୍ଦେଶ ଦିଆଯିବ ଯେ ଆମ ସ୍ଥାନୀୟ ପିଲା ପଞ୍ଚାୟତର ହଉ ବା ବ୍ଲକର ହଉ ଚାକିରି ପାଉଛନ୍ତି କି ନାହିଁ। ଆମ ପିଲା ଏଠି ସମସ୍ତେ କୁଶଳୀ କାରିଗର ଥାଇ ଏମାନଙ୍କୁ ନିଯୁକ୍ତି ଦେବେନି, ବାହାରୁ ଆଣି ଅଫିସର ରଖିବେ, ବାହାରୁ ମୂଲିଆଟେ ବି ହେଲେ ବାହାରୁ କରୁଛନ୍ତି। ତେଣୁ ଏ ପ୍ରହସନ ମୁଁ ମ୍ୟାନେଜମେଣ୍ଟକୁ ବା ସରକାରଙ୍କୁ ଅନୁରୋଧ କରୁଛି, ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସ୍ଥାନୀୟ ଲୋକ କେତେ ନିଯୁକ୍ତି ପାଉଛନ୍ତି ତାଙ୍କୁ ଦୃଷ୍ଟି ଦେଇ ସଠିକ ନିର୍ଦ୍ଦେଶ ଦେଲେ କମ୍ପାନୀ ମାନେ ବି ସଜାଗ ହେବେ।
ଏହାରି ଭିତରେ ଜମିହରା ପ୍ରଜାମାନେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଏମଜିଏମ୍ ମିନେରାଲ୍ସ କମ୍ପାନୀ ଆଗାମୀ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ପ୍ରତିକାର ନ କଲେ ତାଲା ପକାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକ।
ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲା ଏମଜିଏମ୍ କମ୍ପାନୀ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଗଢ଼ି ଉଠିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ଜମିହରା ପ୍ରଜାମାନଙ୍କୁ ଥଇଥାନ ବ୍ୟବସ୍ଥା କରିବାରେ ବିଫଳ ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ଆଉ ଦ୍ୱିତୀୟତଃ, ଯେଉଁମାନେ ସେଠି ମୁଣ୍ଡ ଟେକୁଛନ୍ତି, ସେଇ ବିଷୟରେ ଆଲୋଚନା କରୁଛନ୍ତି, ସେମାନଙ୍କୁ ସ୍ଥାନୀୟ ପୋଲିସ ପ୍ରଶାସନ ନାଲି ଆଖି ଦେଖାଉଛି। କାହାର ଇଙ୍ଗିତରେ ତାହା ଜଣାପଡୁଛି, ପୂର୍ବ ସରକାର, ଏଥିରେ ସ୍ଥାନୀୟ ନେତା, ମନ୍ତ୍ରୀ ଏବଂ ପ୍ରଶାସନ ବି ଇନଭଲଭ ଅଛନ୍ତି। ତେଣୁକରି ଦ୍ୱିତୀୟ ପଏଣ୍ଟ ହେଲା, ଏଠି ଏମଜିଏମ୍ କମ୍ପାନୀରେ ସୁରକ୍ଷାର କୌଣସି ଜିନିଷ ନାହିଁ। ଶ୍ରମିକମାନେ ଏଠି ବିନା ସୁରକ୍ଷାରେ କାମ କରୁଛନ୍ତି, ଯେମିତି ହେଲମେଟ, ସେଫ୍ଟି ହେଲମେଟ, ସେଫ୍ଟି ଯୋଉ ବୁଟ୍ କିଛି ବ୍ୟବସ୍ଥା ନାହିଁ। ଏଥିରେ ସେଫ୍ଟି ଅଫିସର ଅଛନ୍ତି ନା ସେ କମ୍ପାନୀର ମାଲିକ ଏହାର କଣ ପଦକ୍ଷେପ ନେଉଛନ୍ତି କିଛି ଜଣା ପଡୁନି। ଯଦି ଆଗାମୀ ଦିନରେ 15 ଦିନ ଭିତରେ ତାର ପାରିପାର୍ଶ୍ୱିକ ପେରିଫେରାଲ ଡେଭଲପମେଣ୍ଟ ଯଦି ନ ହୁଏ, ସ୍ଥାନୀୟ ଅଞ୍ଚଳର ଲାଇନ, ପାଣି ଏବଂ ରାସ୍ତା ମରାମତିକରଣ ଏମିତି ନିଯୁକ୍ତି ଯଦି ନ କରେ ଏମଜିଏମ୍ କମ୍ପାନୀ, ଆଗାମୀ ଦିନରେ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୁଁ ଏମଜିଏମ୍ ପ୍ଲାଣ୍ଟ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ଅନ୍ୟପକ୍ଷରେ ଏମଜିଏମ୍ ମିନେରାଲ୍ସ କମ୍ପାନୀ ଭିତରେ ବିନା ସୁରକ୍ଷା ଉପକରଣରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ହେବା ଭଳି ଅଭିଯୋଗ ହେବାରେ ଲାଗିଲାଣି। ତେବେ ପ୍ରଶ୍ନ ଉଠୁଛି, କମ୍ପାନୀ ମାଲିକଙ୍କ ଦୃଷ୍ଟି ଏମଜିଏମ୍ କମ୍ପାନୀ ଉପରେ କ'ଣ ପଡୁନି ନା ଜାଣିଶୁଣି ଶ୍ରମିକମାନଙ୍କୁ ବିପଦ ମୁହଁରେ ଠେଲି ଦିଆଯାଉଛି? ତେବେ ଖବର ପ୍ରସାରଣ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଶ୍ରମ ଅଧିକାରୀ ଏମଜିଏମ୍ କମ୍ପାନୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।